ନମସ୍କାର, ଜୟ ଜଗନ୍ନାଥ। ଆଜି ବନ୍ଧୁମାନେ, ଏଇ ଯେଉଁ ବ୍ଲଗ୍ସଟି ତିଆରି କରୁଛି, ବୋଧହୁଏ ଆପଣଙ୍କୁ କେତେ ଭଲ ଲାଗିବ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତୁଳନା କରିବେ ଯେ ମୁଁ ଅନ୍ୟ ଗୋଟେ ରାଜ୍ୟର ସରକାର ସହିତ ଆମର କେମିତି କଲେ ଭଲ ହୁଅନ୍ତା ବୋଲି ଆମ ଓଡ଼ିଶା ସହିତ, ଆମ ଦେଶର ସହିତ ମୁଁ ତୁଳନା କରିବା ପାଇଁ ଚାହୁଁଛି। ପଞ୍ଜାବ ସରକାର ଏବେ 2 ଦିନ ପୂର୍ବେ ଘୋଷଣା କଲେ କି ଆଉ ସରକାରୀ ଅଫିସ ଯେଉଁ 9ଟାରୁ କର୍ମଚାରୀମାନେ ଯାଉଥିଲେ, ସମସ୍ତ କର୍ମଚାରୀ IAS ଲେବୁଲ୍ ହୁଅନ୍ତୁ, OAS ଲେବୁଲ୍ ହୁଅନ୍ତୁ ବା ସୁଇପର ଲେବୁଲ୍ ହୁଅନ୍ତୁ ବା କ୍ଲରିକାଲ ଲେବୁଲ୍ ହୁଅନ୍ତୁ, ସମସ୍ତ ସରକାରୀ କର୍ମଚାରୀ ସକାଳ 9ଟାରୁ ଆଉ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଡ୍ୟୁଟି କରିବେ ନାହିଁ। ତାଙ୍କୁ ସେଠି ଲଞ୍ଚ ବ୍ରେକ୍ ଦିଆହେଉଥିଲା, ସେଇଟା ଦିଆହେବ ନାହିଁ। ଏବେ ନୂଆ ଟାଇମିଂ ହେଲା 7:30ଟାରୁ, ସକାଳ 7:30ଟାରୁ ଦିନ 2ଟା, ବାସ୍, ଆଉ ଲଞ୍ଚ ବ୍ରେକ୍ ନାହିଁ। ଗୋଟେ ଛୋଟ ଅଧଘଣ୍ଟାର ଲଞ୍ଚ ବ୍ରେକ୍ ଅଛି, ଯେଉଁଟାକି ପାଖାପାଖି 6 ଘଣ୍ଟାର ଡ୍ୟୁଟି କରିବାକୁ ପଡ଼ୁଛି। ଆଗରୁ 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଥିଲା। ଏଇଆ ହେଲା। ତାପରେ ସେ ତାଙ୍କ ରାଜ୍ୟ ସଚିବାଳୟ ସିନା ଘୋଷଣା କଲେ, ତାପରେ ପ୍ରେସ୍ କନଫରେନ୍ସ କରିକି କହିଦେଲେ ପ୍ରେସ୍ ବାର୍ତ୍ତାରେ କ'ଣ କ'ଣ ଏସବୁ ଉପକାରିତା, କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଏହିପରି କଲେ, ଯାହାଫଳରେ ସେ ଅନ୍ୟମାନଙ୍କଠୁ କିଛି ମତାମତ ମଧ୍ୟ କର୍ମଚାରୀଙ୍କଠୁ ନେଇଛନ୍ତି। ବିଭିନ୍ନ ସୋର୍ସ ସେ ତାଙ୍କର ଇଣ୍ଟେଲିଜେନ୍ସ କଲେକ୍ସନ୍ କରିଛନ୍ତି। ସେ ଏଇଆ ଘୋଷଣା କଲେ ଲୋକମାନଙ୍କ ହିତ ପାଇଁ, ପଞ୍ଜାବର ହିତ ପାଇଁ, ରେଭିନ୍ୟୁ ବଞ୍ଚାଇବା ପାଇଁ, ଶକ୍ତି ଏନର୍ଜି ବଞ୍ଚାଇବା ପାଇଁ କି ସକାଳ 7:30ଟାରୁ 2ଟା ପର୍ଯ୍ୟନ୍ତ ସେମାନେ ଗୋଟେ ଓଳିଆ ବା କରିବେ। ଆମ ଗାଁ ଗହଳିରେ ମିସ୍ତ୍ରୀମାନେ ତାକୁ ଗୋଟେ ଓଳିଆ କର୍ମଚାରୀମାନେ କହୁ, ଓଳିକିଆ କରିଦେଇକିରି ସେମାନେ କାମ ତୁଟେଇ ଦେଇକି ଯିବେ, କାହିଁ 2 ଓଳି ଆସିବେ? ଏଇଟା ବି ଏକ ପ୍ରକାର ମୋ ଲଜିକରେ ଗୋଟେ କାରଣ ଅଛି। ଯାହା ହଉ, ଭଗବାନ ମାନ ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରେସ୍ କନଫରେନ୍ସ ଏଇ କଥା କହିଲେ। ତାର କାରଣ କି ସକାଳ 7:30ଟାରୁ ଆସିକି 2ଟା ପର୍ଯ୍ୟନ୍ତ ରହିଲେ ସେମାନେ ଠିକ୍ ଡ୍ୟୁଟି କରିକି ଯିବେ ଏବଂ ସେତିକି ବେଳେ ଇଲେକ୍ଟ୍ରିକ୍ ସଞ୍ଚୟ ହେଇଯିବ, ବିଦ୍ୟୁତ ବେଶୀ ବ୍ୟବହାର ହେବ ନାହିଁ। ରାତିରେ ସନ୍ଧ୍ୟା ସମୟରେ ବେଶୀ ବ୍ୟବହାର ହୁଏ। ଠିକ୍ 1 2ଟା ବେଳକୁ ବେଶୀ ବ୍ୟବହାର ହେଲା ବେଳକୁ, ବେଶୀ ଏସି ଲାଗିଲା ବେଳକୁ, ବେଶୀ ସମୟ ଇଲେକ୍ଟ୍ରିକ୍ ବ୍ୟବହାର ହେଲା ବେଳକୁ, ଲୋଡ଼ ସମୟକୁ ଅଫିସ୍ ବନ୍ଦ। ଏବଂ ଦରକାର ପଡ଼ିଲେ ସେ ମଧ୍ୟ କହୁଛନ୍ତି କି ଆମେ ବେଶୀ ସୋଲାର ବ୍ୟବହାର କରିବା, ସୂର୍ଯ୍ୟଙ୍କର ଯେଉଁ ଆଉଟ୍ ଏନର୍ଜି, ଆମର ରିନ୍ୟୁଏବଲ୍ ଏନର୍ଜିକୁ ବେଶୀ ବ୍ୟବହାର କରିବା, ଅନଲିମିଟେଡ଼ ଯେଉଁ ଏନର୍ଜି ଆମର ଅଛି ସେଇଥିପାଇଁ। ସେକେଣ୍ଡ, ସେ ଗୋଟେ ସର୍ଭେ କରିକି କହିଲେ ଏଇଟା ଟିଲ୍ ଜୁଲାଇ 15 ପର୍ଯ୍ୟନ୍ତ, ପାଖାପାଖି 2.5 ମାସ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ ନୂଆ ନିୟମଟି। ଏବେ ତାଙ୍କର କର୍ମଚାରୀମାନେ ମଧ୍ୟ ସେଇଟା ଠିକ୍ କଲେଣି। ଏଇ 2.5 ମାସ ଭିତରେ ପାଖାପାଖି ସେ କହୁଥିଲେ କି ମାସକୁ 17ରୁ 18 କୋଟି ଟଙ୍କା ବା 350 ମେଗାୱାଟ୍ର ଇଲେକ୍ଟ୍ରିକ୍ ତାଙ୍କର ସଞ୍ଚୟ ହେବ। କାହିଁକିନା ବେଶୀ ସମୟ ଲାଗିବନି। ଦ୍ୱିପହରେ ହେଇଥିଲେ ଏସି ଲାଗିଥାନ୍ତା, ଲଞ୍ଚ ବ୍ରେକ୍ ବେଳେ ବେଶୀ ଫ୍ୟାନ୍ ଲାଗିଥାନ୍ତା, ଲାଇଟ୍ ଫାଇଟ୍। 2ଟା ବେଳକୁ ବି ଲାଇଟ୍ ଲାଗିବନି, ଡେ ଆୱାର ବନ୍ଦ କରିଦେଇକି ଯାଇପାରିବେ, କ'ଣ ହେଇଥିବ। ଯାହାଫଳରେ ପାଖାପାଖି 40ରୁ 42 କୋଟି ଟଙ୍କା ସଞ୍ଚୟ ହେବ ବୋଲି ସେ ମିଡ଼ିଆକୁ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ। ଆଉ ଅନ୍ୟ କର୍ମଚାରୀଙ୍କଠୁ ମତାମତ ନେଇଥିଲେ, ଏଇଟା ଭଲ ଅଛି। ଚାହିଁଲେ ବି ସେଇଟା ଆଗ ଅପେକ୍ଷା ଯେଉଁ 8 ଘଣ୍ଟା ପରିଶ୍ରମ କରୁଥିଲେ କର୍ମଚାରୀମାନେ, ଏବେ 2 ଘଣ୍ଟା କମିଗଲା ବା ଦେଢ଼ ଘଣ୍ଟା କମିଗଲା ତାଙ୍କର ପରିଶ୍ରମ। ଏଇଆ ସକାଳ 7:30ଟାରୁ ଆସିବେ, 2ଟାରେ ଯିବେ, 2 ଘଣ୍ଟା ଘଣ୍ଟେ କମିଗଲା। କିନ୍ତୁ ରେଭିନ୍ୟୁ ବି ଆମର 40-42 କୋଟି ଏଇ 2.5 ମାସ ପାଇଲଟ୍ ଯେଉଁ ଘୋଷଣା ହେଇଛି ପ୍ରୋଜେକ୍ଟ, ଖରାର ପ୍ରକୋପ ପାଇଁ ବା ଅଫିସ୍ ସକାଳୁଆ ହେଇଗଲା, ତେଣୁ ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଗୋଟେ ସେ ଏଇ କଥା ଇଲେକ୍ଟ୍ରିକ୍ ବଞ୍ଚାଇବା ପାଇଁ କହିଲେ। ଆଉ ମୋର ଜ୍ଞାନ ଏଇଟା ଏତିକି ମୁଁ ଲଗାଉଛି କି ବଢ଼ିଆ ହେଲା, 2ଟାରେ ଗଲେ କର୍ମଚାରୀମାନେ ନିଜେ ତାଙ୍କ ପିଲା ପରିବାର ସହିତ କ୍ୱାର୍ଟରରେ ସେମାନେ ପରିବାର ସହିତ ଖାଇପାରିବେ। ଆଗରୁ ଏଇଠି ଅଫିସରେ ଖାଇବାକୁ ପଡ଼ୁଥିଲା, ଗଜା ମୁଗ, ଓଟ, ରୁଟି, ରନ୍ଧା ଖାଦ୍ୟ ଆଣିବାକୁ ପଡ଼ୁଥିଲା। ଏବେ ଡାଇରେକ୍ଟ ଯାଇକି ନିଜେ ଘରେ ବି ପହଞ୍ଚିକି ଖାଇପାରିବେ। ସନ୍ଧ୍ୟା ସମୟରେ ମନ୍ଦିର ମସଜିଦ ଯାଇପାରିବେ, ଆଧ୍ୟାତ୍ମିକ ଚିନ୍ତା ଚେତନାରେ ନିଜକୁ ସମର୍ପଣ କରିପାରିବେ, ପରିବାର ସହିତ କାଟିପାରିବେ, ପିଲାଙ୍କ ସହିତ ପାର୍କ, ପରିବାର ସହିତ ସପିଂ ଯାଇପାରିବେ। ଆଗରୁ ଆପଣ ଦେଖିଥିବେ, ସରକାରୀ କର୍ମଚାରୀଟେ କାର୍ଯ୍ୟ ଏତେ ବ୍ୟସ୍ତ ରହୁଥିଲା କି ସିଏ ପରିବାରକୁ ସମୟ ଦେବାକୁ ଅସୁବିଧା ହେଉଥିଲା। ଯାହା ହଉ, ଗୋଟେ ଓଳି କାମ ଯଦି ସରକାର ପାଇଁ କଲେ, ଗୋଟେ ଓଳି ପରିବାର ପାଇଁ ମଧ୍ୟ କରିବେ। ଇଏ ଏକ ପ୍ରକାର ମୋ ଲଜିକ୍। ଆଉ ଗୋଟେ ଲଜିକ୍ ଏଇଆ ହେଲା କି ଆପଣ ଦେଖୁଥିବେ, ଆମ ଓଡ଼ିଶା ହଉ ବା ସବୁ ଦେଶର ସବୁ ରାଜ୍ୟରେ ହୁଅନ୍ତୁ ବା ଆମ ଦେଶର ଯେଉଁଠି ବି ଅଫିସ୍ ଯିବେ, ଲଞ୍ଚ ବ୍ରେକ୍ଟା ଅନଲିମିଟେଡ଼ ସମୟ ବୋଧ ହୁଏ। ଆପଣ ଯେଉଁଠି ଯାଇଥିବେ ଲଞ୍ଚ ବ୍ରେକ୍ରେ, ଲଞ୍ଚ ବ୍ରେକ୍ ଯାଇଛନ୍ତି, 1, 1:30ରୁ କି 12ଟାରୁ ଯିବେ ଯେ ଭାଇ ଫେରିବା କି କଥା, ଆପଣ ବସି ବସି ଆପଣଙ୍କ କାମ, ଆପଣ ଥକି ଯାଇଥିବେ। ଆପଣଙ୍କର ସେ ଅନୁଭବ ଅଛି ନା ନାହିଁ? ତହସିଲ ଅଫିସ୍ ଯାଆନ୍ତୁ, RI ଅଫିସ୍ ଯାଆନ୍ତୁ, ଥାନା, କୋର୍ଟ କଚେରୀ ଯାଆନ୍ତୁ, ସବୁଠି ଯାଆନ୍ତୁ, ଯେତେ ସରକାରୀ ଜାଗା, ସେଇଠି ଆପଣ ଟିକେ ତାଙ୍କର ଲଞ୍ଚ ବ୍ରେକ୍ ଉପରେ ଟିକେ ମନ କଷ୍ଟ ହେଇଥିବ। ସେଇଟା କେତେ ସମୟ ଲଞ୍ଚ ବ୍ରେକ୍ ନିଅନ୍ତି ସେଇ ସରକାରୀ କର୍ମଚାରୀ, ସେଇ ସରକାର ଜାଣିଛନ୍ତି। ଆଉ ଆମ ରାଜ୍ୟରେ ବି ସେହିପରି ହେଉଛି, ମୁଁ ବି ଅନୁଭବ କରୁଛି, ଆପଣ ବି ଅନୁଭବ କରିଥିବେ। ତେଣୁ ଯାହା ହଉ, ଏକା ସାଙ୍ଗରେ ଗୋଟେ ଉଡ଼େଇ ଦେଲେ, ଯାହା ହଉ, ଲଞ୍ଚ ବ୍ରେକ୍ ହିଁ ନାହିଁ, ଗଲା କାମ ଶେଷ। ତା ମାନେ ତୁମେ 7:30ରୁ 2ଟା ପର୍ଯ୍ୟନ୍ତ ପୁରା ପିକ୍ ପଏଣ୍ଟ, 100% କାମ କରିବ, ଲୋକଙ୍କର ସେବା ହେବ, ଲୋକଙ୍କର ପଇସା ରେଭିନ୍ୟୁ ବଞ୍ଚିଲା, ଏନର୍ଜି ସେଭିଂ ହେଲା।
40ରୁ 42 କୋଟି। ଏବଂ ସୂର୍ଯ୍ୟାଲୋକରେ ସକାଳୁ ମୁଭମେଣ୍ଟ କଲେ ଲୋକଙ୍କର ବି ଭଲ ହେବ। ଏଇଟା ମୋ ଲଜିକ୍। ମୁଭମେଣ୍ଟ କଲେ, ସକାଳୁ ଉଠିଲେ, ଠିକ୍ ଠାକ୍ କଲେ, ଡ୍ୟୁଟି ଚାକିରି କଲେ, ପୁରା ଏନର୍ଜେଟିକ୍ଟାକୁ ସରକାରଙ୍କୁ ଦେଇ ଦେଇକି ଗଲେ, ବଢ଼ିଆ ହେଲା। ପରିବାର ସହିତ ସମୟ କାଟିବାକୁ ବି ପାଇଲେ। ସେକେଣ୍ଡ ହାଫ୍ରେ ସନ୍ଧ୍ୟା ଭୋଜି ଭାତ ବାହା ପାଣି ଯାହା ଯୁଆଡ଼େ ଯିବା କଥା ସେ ବି ସମୟ ପାଇଲେ। ମନୋରଞ୍ଜନ ପାଇଁ ବି ଫିଲ୍ମ ହେଉ, ପାର୍କ ହେଉ, ସେ କଥା ବି ପାଇଲେ। ତ ତେଣୁ ଏ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଏହିପରି ପଦକ୍ଷେପ ମୁଁ ଭାବୁଛି ଦେଶ ସାରା ଲାଗିଲେ ଭଲ ହୁଅନ୍ତା, ଆମ ରାଜ୍ୟରେ ବି ଲାଗିଲେ ଭଲ ହୁଅନ୍ତା। ଆମ 5Tରେ ଲାଗିଲେ ଏହା ଗୋଟେ ଆହୁରି 5T ଯେଉଁ ମୋ ସରକାର ଚାଲିଛି, ବୋଧହୁଏ ଚାର ଚାନ୍ଦ ଲାଗିଯାଆନ୍ତା। 2ଟା ବେଳକୁ ଅଫିସ୍ ବନ୍ଦ ହେଇଯାଆନ୍ତା, ସେତେ ଇଲେକ୍ଟ୍ରିକ୍ ବ୍ୟବହାର ହୁଅନ୍ତା ନାହିଁ, ଟାଣ ସୋଲାରଟା ବି ବ୍ୟବହାର ହେଇପାରନ୍ତା, ବହୁତ ବଢ଼ିଆ ହୁଅନ୍ତା। ଦିନ ଯାକ ରହିଲେ ଅନ୍ୟମାନଙ୍କର ଅଧିକା ଖର୍ଚ୍ଚ ହେଉଛି, ଖାଇବା ପିଇବା ଭଲ ମନ୍ଦ ଦରକାର ପଡ଼ିଲେ ଶୀଘ୍ର ଯାଇକି 2ଟାରେ ପରିବାର ସହିତ ଖାଇପାରିବେ, ପିଲା ଛୁଆଙ୍କ ଯତ୍ନ ନେଇପାରିବେ, ଯେଉଁଟା ଚାକିରିଆ ବାପା ମା' ସହଜରେ ପିଲା ଛୁଆଙ୍କୁ ପରିବାରକୁ ସମୟ ଦେଇପାରୁନାହାନ୍ତି। ତେଣୁ ଭଲ ହୁଅନ୍ତା। କେମିତି ଏଇ ନିୟମଟା ଆମ ଓଡ଼ିଶାରେ ଲାଗିଲେ, ଆମ ଦେଶରେ ଲାଗୁ ହେଲେ କ'ଣ ହୁଅନ୍ତା, ଆପଣ ଟିକେ କାଇଣ୍ଡଲି ଫିଡ଼ବ୍ୟାକ୍ ଜଣେଇବେ। ମୋର ଲଜିକ୍ଟା ଠିକ୍ ଅଛି, ମୁଁ ମଧ୍ୟ ସମର୍ଥନ କରୁଛି। ମୁଁ ଧନ୍ୟବାଦ ଦେଉଛି ପଞ୍ଜାବ ସରକାରଙ୍କୁ, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ, ବଢ଼ିଆ ଡିସିସନ୍ଟେ ନେଲେ। ଏମିତି ଐତିହାସିକ ନିଷ୍ପତ୍ତି ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ନିଅନ୍ତି। ଆଉ ଆମେ ଆଶା କରୁଛୁ ନିକଟ ଭବିଷ୍ୟତରେ ଗୋଟେ ଭଲ ଏମିତି ନିଷ୍ପତ୍ତି ନେଇକରି ଓଡ଼ିଶାବାସୀଙ୍କୁ, ଓଡ଼ିଶା କର୍ମଚାରୀମାନଙ୍କୁ ବା ଭଲ ଗିଫ୍ଟଟେ ଦେଲେ ଭଲ ହୁଅନ୍ତା। ଏଇ ଜନ୍ମଦିନ ପୂର୍ବରୁ ଯେମିତି ଆମକୁ ପୁରୁଣା ପେନସନ୍ଟା ବି ଦେଇଦେଲେ ଭଲ ହୁଅନ୍ତା। ପଞ୍ଜାବ ସରକାର ଦେଇସାରିଲେଣି, ଏତେ ଏତେ ଗିଫ୍ଟ ପଞ୍ଜାବ ସରକାର ଦେଉଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ଏତିକି ଆମ ତରଫରୁ ନିବେଦନ। ଆଉ ବଢ଼ିଆ କଥା ରହୁଛି। ଜୟ ହିନ୍ଦ।